ବେଆଇନ ଭାବରେ 88ଟି ମେଣ୍ଢା ଓ ଛେଳି ନେଇଯାଉଥିବା ପିକଅପ୍ ଭ୍ୟାନ୍ ଓଲଟି 10ଟି ଛେଳି ମୃତ। ଓଲଟିଲା ପିକଅପ୍, ଚାଲିଗଲା 10ଟି ନିରୀହ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା କୁମ୍ଭାର ମୁଣ୍ଡାକଟା ପଞ୍ଚାୟତ ନିକଟରେ ବିଳମ୍ବିତ ରାତିରେ ଛେଳି ଓ ମେଣ୍ଢା ବୋଝେଇ ପିକଅପ୍ ଓଲଟିଥିଲା। ବେଆଇନ ଭାବରେ ପିକଅପ୍ରେ ବୋଝେଇ ହୋଇଥିବା 88ଟି ଛେଳି ଓ ମେଣ୍ଢା ମଧ୍ୟରୁ ଘଟଣାସ୍ଥଳରେ 10ଟି ଛେଳିର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ଲୋକମାନେ ଛେଳି ମେଣ୍ଢା ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ଝାଡ଼ପୋଖରିଆ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ପରେ କ୍ରେନ୍ ସାହାଯ୍ୟରେ ପିକଅପ୍କୁ ଉଠାଇଥିଲା। ତେବେ ମଧ୍ୟରାତ୍ରରେ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ଅଞ୍ଚଳ ଦାବି କରି ପିକଅପ୍ ଭ୍ୟାନ୍ ସହିତ ମୃତ ଓ ଜୀବନ୍ତ ଛେଳି ଥାନାକୁ ନେଇ ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଡ୍ରାଇଭରକୁ ଗିରଫ କରିବା ସହିତ 30 ନମ୍ବରରେ ଏକ ମାମଲା ରୁଜୁ କରି 10ଟି ମୃତ ଛେଳିକୁ ପଶୁ ଡାକ୍ତରଙ୍କ ବ୍ୟବଚ୍ଛେଦ କରି ପୋତି ଦେଇଛନ୍ତି। ଅନ୍ୟ 78ଟି ଛେଳିକୁ ସ୍ଥାନୀୟ ଏକ ଫାର୍ମକୁ ପୋଲିସ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବିଭିନ୍ନ ସମୟରେ ଝାଡ଼ପୋଖରିଆ ଓ ବାଙ୍ଗିରିପୋଷି ଥାନା ଅଞ୍ଚଳରେ ବେଆଇନ ଗୋରୁ ଛେଳି ଚୋରାଚାଲାଣ ହେଉଥିବା ପୋଲିସ ଜାଣି ନପାରିବା ଘଟଣା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ମାତ୍ର ଦୁର୍ଘଟଣା ପରେ ଘଟଣା ସାମ୍ନାକୁ ଆସିବା ସହିତ ପୋଲିସର ଗୁମର ଫିଟୁଛି ବୋଲି ଆଲୋଚନା ହେଉଛି। ବାଙ୍ଗିରିପୋଷି ଥାନା ଇନ୍ସପେକ୍ଟର ଅଶୋକ କୁମାର ପହି କହିଛନ୍ତି, ସ୍ଥାନୀୟ ହାଟରୁ ମାଇଛେଳି ଓ ମେଣ୍ଢାଗୁଡ଼ିକ କିଣି ଏକ ବାହାଘର ଭୋଜି ପାଇଁ ଯାଉଥିଲା। ହେଲେ ବାସ୍ତବତାକୁ ଏଡ଼ାଇ ଦିଆଯାଇ ନପାରେ। ବିଭିନ୍ନ ଆଳରେ ପୋଲିସ ସଫେଇ ଦେଇ ନିଜର ସ୍ୱଚ୍ଛତା ପ୍ରମାଣ କରିବାକୁ ଆଗ୍ରହ ଦେଖାଇବା ହାସ୍ୟାସ୍ପଦ ଘଟଣା ବୋଲି ଉପସ୍ଥିତ ଲୋକମାନେ ଟୁପୁର ଟାପୁର ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନକୁ ନେଇ ଆରଟିଓକୁ ଖବର କରାଯିବା ପରେ ବାଙ୍ଗିରିପୋଷି ଥାନା ଅଧିକାରୀ ଶ୍ରୀ ପହିଙ୍କ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।